ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଅସମ୍ମାନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ। ଗତ 2 ମାସ ପୂର୍ବରୁ ପ୍ରାତଃସ୍ମରଣୀୟ, କୋଟି ଜନତାଙ୍କ ଆଦରଣୀୟ, ଭାରତର ଲୌହ ମାନବ ସର୍ଦ୍ଦାର ପଟେଲଙ୍କୁ ଅସମ୍ମାନକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତକୁ ଗଣତନ୍ତ୍ର ରାଷ୍ଟ୍ର ଭାବେ ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ତାଙ୍କର ଜୀବନବ୍ୟାପୀ ଅବଦାନ ଏବଂ ଦେଶ ପାଇଁ ତାଙ୍କର ତ୍ୟାଗକୁ ଆଜି ମଧ୍ୟ ଦେଶବାସୀ ଝୁରୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ମନେ ରଖିବା ପାଇଁ ତାଙ୍କର ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। କାର୍ଯ୍ୟକ୍ରମ ସମୟରେ ବ୍ୟବହାର କରାଯାଇଥିବା ଫଟୋଚିତ୍ରକୁ ସର୍ଦ୍ଦାର ବଲ୍ଲଭ ଭାଇଙ୍କୁ ଅସମ୍ମାନ କରି ପଟେଲଙ୍କ ଫଟୋଚିତ୍ରକୁ ନିଆଁ ଲଗାଇ ପୋଡ଼ି ଫୋପାଡ଼ି ଦିଆଯାଇଥିବା ଗଜପତି ଷ୍ଟାଡିୟମ ପରିସରରେ ଦେଖିବାକୁ ମିଳିଛି।
କରୁଛନ୍ତି। ମହାପୁରୁଷମାନଙ୍କୁ ଗୋଟେ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଭାରତର ଜଣେ ବରପୁତ୍ର ସିଏ, ତାଙ୍କୁ ଅପମାନ କରିବାଟା ନିଶ୍ଚୟ ରୂପରେ ଏକ ବଡ଼ ଅନ୍ୟାୟର କଥା। ତେଣୁ ଆଶା କରୁଛି ଜିଲ୍ଲା ପ୍ରଶାସନ ଏ ପ୍ରତି ତତ୍ପର ହୁଅନ୍ତୁ ଏବଂ ଏପରି ବରପୁତ୍ରମାନଙ୍କୁ ଅନ୍ୟାୟ ନ କରିକି ସେମାନଙ୍କର ତୈଳଚିତ୍ର ହେଉ କିମ୍ବା କୌଣସି ପ୍ରତିମୂର୍ତ୍ତିକୁ ନିଜ ସଂରକ୍ଷଣ ରଖିବେ ବୋଲି ମୁଁ ଆଶା କରୁଛି।
ତା ଷ୍ଟାଡିୟମରେ ପଡ଼ିଛି, ବୁଦ୍ଧିଜୀବୀ ଦେଖିଲେ ମଧ୍ୟ କି ସଚେତନତା ନାଗରିକ ଦେଖିଲେ ମଧ୍ୟ ତା ପ୍ରତି ଗୁରୁତ୍ୱ ଦିଆଯାଉନି। ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ବର୍ତ୍ତମାନ ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150 ବର୍ଷତମ ଜୟନ୍ତୀ ପାଳନ ହେଇକି ଏକ ମାସରୁ ଉର୍ଦ୍ଧ୍ୱ ହେଇସାରିଲାଣି। ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ତାକୁ ବ୍ୟବହାର କରାଯାଇଥିଲା। ସେଇଠି ତାଙ୍କର ତୈଳଚିତ୍ର ଗୁଡ଼ିକୁ ରଖାଯାଇଥିଲା। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ସରିବା ପରେ ତାକୁ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ଥଇଥାନ କରିବାର ଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାକୁ ଥଇଥାନ କରିନାହାନ୍ତି, ତାକୁ ବାହାରେ ପକାଇ ଦେଇଛନ୍ତି।
ମୁଁ ପ୍ରଣୋଜ କୁମାର ପଟ୍ଟନାୟକ, ପାରଳା ବାସିନ୍ଦା, ସୋସିଆଲ ୱାର୍କର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ମହାସମାରୋହରେ ପ୍ରଶାସନ ପାଳନ କଲା, କିନ୍ତୁ ମୁଁ ଯାହା ଦେଖିବାକୁ ପାଇଲି, ସେ ତୈଳଚିତ୍ରଟି ପରେ ପୋଡ଼ି ଯାଇଛି। ତାକୁ କେଉଁ ଦୁର୍ବୃତ୍ତ ଏ ପ୍ରକାର କଲେ, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଆପଣ ପରିଚୟଟା?
ମୁଁ ବିନୋଦ ଚନ୍ଦ୍ର ଜେନା, ଜଣେ ଶିକ୍ଷାବିତ୍ ଓ ବରିଷ୍ଠ ନାଗରିକ। ଦେଖନ୍ତୁ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ କି ଲୌହ ମାନବ ବୋଲି କୁହାଯାଉଛି, ଯିଏକି ଆମ ଦେଶର ପ୍ରଥମ ଆଉ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ଆଉ ହୋମ୍ ମିନିଷ୍ଟର ମଧ୍ୟ ସେ ରହିଥିଲେ। ଆଉ ତାଙ୍କ ସମୟରେ ସେ ଏପରି ପଦକ୍ଷେପ ନେଇଥିଲେ, 160ଟି ଆଉ ଛୋଟ ଛୋଟ ଦେଶ ଗୁଡ଼ିକୁ ନେଇକରି ଏକତ୍ରୀକରଣ କରିକିରି ଗୋଟେ ବିରାଟ ଭାରତର ସ୍ୱପ୍ନ ସେ ଦେଖିଥିଲେ, କିଛି ମାତ୍ରାରେ ସଫଳ ହେଇଥିଲେ। କିନ୍ତୁ ସେଇଭଳି ଜଣେ ଯାହାକୁ କି ଆମେ ଲୌହ ମାନବ ବା ଏତେ ବଡ଼ ଦାମ୍ଭିକ ମାନବ ବୋଲି କହୁଛେ, ଆଉ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ସେତେବେଳେ ମିଳିନଥିଲା। କିନ୍ତୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ତାଙ୍କୁ ସେତିକି ସମ୍ମାନ ଆଉ ଦେଉଛନ୍ତି। ତାଙ୍କର ଜୟନ୍ତୀ ଉତ୍ସବକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ କିଛି ଦିନ ପୂର୍ବେ ଆମ ଗଜପତି ଜିଲ୍ଲାର ସଦର ମହକୁମା ଷ୍ଟାଡ଼ିୟମଠାରେ ମଧ୍ୟ ତାଙ୍କର ଜୟନ୍ତୀ ଆଡ଼ମ୍ବର ସହକାରେ ପାଳିତ ହେଇଥିଲା। କିନ୍ତୁ ଜୟନ୍ତୀ ପାଳନ ପରେ ପରେ ଆଉ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ତାଙ୍କର ତୈଳଚିତ୍ରଟାକୁ ସମ୍ମାନର ସହିତ ସେଦିନ ଆଉ ପୁଷ୍ପମାଲ୍ୟ ଦେଇକରି ମଧ୍ୟ ଆଉ ସମ୍ମାନିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ କ'ଣ ନା କୌଣସି ଆଉ କାରଣବଶତଃ ହୁଏତ ତାଙ୍କର ତୈଳଚିତ୍ରଟି ପୋଡ଼ି ଯାଇଥିଲା ଆଉ ନିଆଁ ଲାଗିଯାଇଥିଲା। ଅର୍ଦ୍ଧ ପୋଡ଼ା ଅବସ୍ଥାରେ ତାକୁ ଉଦ୍ଧାର ଆଉ କରାଯାଇଥିଲା। ତେଣୁ ଏହିପରି ଜଣେ ଆମ ଦେଶର ବରପୁତ୍ର, ଆଉ ଯାହାଙ୍କ ଲାଗି ଆମେ ଅଖଣ୍ଡ ଭାରତ ଆଜି ଆମେ ସ୍ୱପ୍ନ ଦେଖୁଛେ, ସେଇଭଳି ଆଉ ଦେଶପ୍ରେମୀ ଜଣେ ସଚ୍ଚା ଆଉ ଫ୍ରିଡ଼ମ୍ ଫାଇଟର, ମହାତ୍ମା ଗାନ୍ଧୀଙ୍କର ଜଣେ ପଟ୍ଟଶିଷ୍ୟ ଭାବରେ ମଧ୍ୟ ସେତେବେଳେ ସେ କାମ କରୁଥିଲେ, ସେଇଭଳି ଜଣେ ସଚ୍ଚୋଟ ଦେଶପ୍ରେମୀକୁ ଏମିତି ଅବମାନନା କରିବାଟା ଉଚିତ ହେଲା ନାହିଁ। ତେଣୁ ମୁଁ ଆଉ ପ୍ରଶାସନ ତାଙ୍କୁ ସମ୍ମାନ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତା କାହିଁକି ଏଇଭଳିଆ ଅସମ୍ମାନ ତାଙ୍କୁ ଦିଆଗଲା, ଆଉ ଆମେ ନାଗରିକମାନେ ହଉ ଆଉ ସମସ୍ତ ଜନସାଧାରଣ ଏହା ପାଇଁ ଦୁଃଖ ପ୍ରକାଶ କରୁଛୁ। ମୁଁ ଅନୁରୋଧ କରୁଛି ଯେ ଆଉ ଭବିଷ୍ୟତରେ ମଧ୍ୟ ଏଇଭଳି ବରପୁତ୍ର ମାନଙ୍କୁ ଯେମିତି ଆମେ ମର୍ଯ୍ୟାଦା ଦେବା କଥା, ସେଇଭଳି ମର୍ଯ୍ୟାଦା ଦେବା, କୌଣସି ଅସମ୍ମାନ ପ୍ରଦର୍ଶନ କରିବା ନାହିଁ।
ଆଜି ପହଞ୍ଚିଲୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ଠାରେ। ଏହି ଷ୍ଟାଡିୟମ ଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। କିଛି 2 ମାସ ତଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହୋଇଥିଲା। ଏହି ଅବସରରେ ବିଭିନ୍ନ ତୈଳଚିତ୍ର ମାନ ସଜାଯାଇଥିଲା। କିନ୍ତୁ ଆଜି ଦେଖିବା ଆମେ କିପରି ବଲ୍ଲଭ ଭାଇ ପଟେଲଙ୍କର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତୈଳଚିତ୍ରକୁ ନିଆଁ ଲଗାଯାଇଛି। ନିଆଁ ଲଗାଯାଇ, ଗୋଡ଼ ଆଡ଼ୁ ନିଆଁ ଲଗାଯାଇ ପୋଡ଼ି ଦିଆଯାଇଛି ଓ ଫିଙ୍ଗି ଦିଆଯାଇଛି। ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଠାକୁ ଆସୁଛନ୍ତି, କିନ୍ତୁ କାହାରି ନଜରରେ ପଡ଼ୁନାହିଁ। ଗଜପତିରୁ ରେଣୁବାଳା ବେହେରା, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।